ବାଜି ସାରିଛି ନିର୍ବାଚନ ବିଗୁଲ। ଆସନ୍ତା 11 ତାରିଖରୁ ବିଧିବଦ୍ଧ ଭାବରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହେଉଛି। 18 ତାରିଖରେ ପ୍ରଥମ ପର୍ଯ୍ୟାୟ ପାଇଁ ପ୍ରାର୍ଥୀପତ୍ର ଦାଖଲ। ତାର ଅବ୍ୟବହିତ ପୂର୍ବରୁ ଇଲେକ୍ସନ କମିଶନଙ୍କ ପକ୍ଷରୁ ଭୁବନେଶ୍ୱରରେ ଏକ ସର୍ବଦଳୀୟ ବୈଠକ ଡକାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଙ୍କ ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, କେତେବେଳେ ଆରମ୍ଭ ହୋଇଛି ବୈଠକ, ବୈଠକର ଆଭିମୁଖ୍ୟ କ'ଣ ଏବଂ କେଉଁ ଦଳର କେଉଁ ତୁଙ୍ଗ ନେତାମାନେ ଯୋଗ ଦେଇଛନ୍ତି?
ଦେଖନ୍ତୁ, ଦିନ 11ଟାରେ ବର୍ତ୍ତମାନ ଏଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ସର୍ବଦଳୀୟ ବୈଠକ ଆରମ୍ଭ ହୋଇଛି। ଆପଣ ଜାଣିଛନ୍ତି, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ବା ଆଚରଣ ସଂହିତା ଲାଗୁ ହୋଇଯାଇଛି ଓ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ସର୍ବଦଳର ନେତାମାନଙ୍କୁ, ଯେମିତିକି ଆପଣ ବିଜେପିର ସମୀର ମହାନ୍ତି ଅଛନ୍ତି, ବିଜେଡ଼ିର ସସ୍ମିତ ପାତ୍ର, ଅମର ପଟ୍ଟନାୟକ, ସବୁ କମ୍ୟୁନିଷ୍ଟ ନେତାମାନେ ଅଛନ୍ତି ଏବଂ ସେମାନଙ୍କୁ ସେ ବୁଝିବା ଆରମ୍ଭ କରିଛନ୍ତି। ଏବଂ ସେଥିରେ ସେ ଦର୍ଶାଉଛନ୍ତି ଯେ ସାରା ଭାରତରେ ବର୍ତ୍ତମାନ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ଯେଉଁ ବ୍ୟାନର ହୋର୍ଡିଂ ଥିଲା ସବୁ ଦଳର ହଟେଇ ଦିଆଯାଇଛି। ରିଟର୍ଣ୍ଣିଂ ଅଧିକାରୀମାନେ ବା ଡିଷ୍ଟ୍ରିକ୍ଟ କଲେକ୍ଟରମାନେ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାୟତଃ ଦେଖୁଥିବେ ଆପଣ ମ୍ୟୁନିସିପାଲିଟିର କର୍ମଚାରୀମାନେ ସବୁ ଜାଗାରୁ ସବୁ ଦଳର ବ୍ୟାନର ହୋର୍ଡିଂ ସବୁ କାଢ଼ିଦେବା ଆରମ୍ଭ କରିଛନ୍ତି। ଏବଂ ଏହି ଆଦର୍ଶ ଆଚରଣ ବିଧି ଭିତରେ କ'ଣ ସବୁ ନୂଆ ନିୟମ ଆସିଛି, what to do and what not to do, ସେଇ ସବଜେକ୍ଟ ଉପରେ ଆଜି ସେ ବ୍ରିଫ୍ କରୁଛନ୍ତି ସବୁ ଦଳକୁ। ଏବଂ ବସିକରି ଏଇଥରକ ନିର୍ବାଚନରେ ଅନେକ ଗୁଡ଼ିଏ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି। ଆପଣ ଜାଣିଥିବେ ଫର୍ମ 26 ଏଥରକ ବହୁତ ରିଭାଇଜ୍ ହେଇଛି। ଏଥିରେ ଦେଖାଯାଇଛି ଗୋଟେ ପ୍ରାର୍ଥୀ ଯିଏ ଲଢ଼ୁଛନ୍ତି ସେ ତାଙ୍କର ଅନ୍ତତଃ କମରେ ତାଙ୍କର ଯେଉଁ ଅପରାଧିକ ରେକର୍ଡ ଅଛି ସେଇ ରାଜ୍ୟର ସବୁଠାରୁ ବଡ଼ ଖବରକାଗଜ, ବଡ଼ ଟେଲିଭିଜନରେ ଅନ୍ତତଃ 3 ଥର ସେ ଆଡ଼ଭର୍ଟାଇଜ ଦେବେ ବୋଲ୍ଡ ଲେଟରରେ ତାଙ୍କ ନାଁରେ କ'ଣ କ'ଣ ଅପରାଧିକ ରେକର୍ଡ ଅଛି। ପୂର୍ବରୁ ସେମାନେ ଇନକମ୍ ଟ୍ୟାକ୍ସ ଗୋଟିଏ ବର୍ଷର ଭରୁଥିଲେ, ଏଥରକ ତାଙ୍କୁ 5 ଇୟର୍ସର ରିଟର୍ନ ଦେବାକୁ କୁହାଯାଇଛି ଯିଏ ବି ଲଢ଼ିବେ। ଏବଂ ସେଇଭଳି ଭାବରେ ଆପଣ ଯଦି ଦେଖିବେ ତାଙ୍କର ଯଦି ପ୍ୟାନ୍ ନମ୍ବର ଦେବାକୁ ବାଧ୍ୟତାମୂଳକ କରାଯାଇଛି, କାରଣ ଆମେ ଦେଖିଥିଲୁ ପୂର୍ବ ଇଲେକ୍ସନ ମାନଙ୍କରେ ବୋଧେ 500 600 କୋଟି ସମ୍ପତ୍ତି ଥିବା ମାଲିକ ଲୋକମାନେ ମଧ୍ୟ ତାଙ୍କର ପ୍ୟାନ୍ ନମ୍ବର ନଥିଲା। ତେଣୁ ଏଥରକ ଇଲେକ୍ସନ କମିଶନ ବାଧ୍ୟ କରିଛନ୍ତି ପ୍ୟାନ୍ ନମ୍ବର ଦେବେ ଏବଂ ଯଦି ପ୍ୟାନ୍ ନମ୍ବର ନାହିଁ ସେମାନେ ଗୋଟେ ଆଫିଡେଭିଟ୍ ଦେବେ ଯେ ପ୍ୟାନ୍ ନମ୍ବର ପାଇଁ ଆପ୍ଲାଏ କରିଛନ୍ତି। ତେଣୁ କୌଣସି ସ୍ପେସ୍ ବ୍ଲାଙ୍କ ଛାଡ଼ି ପାରିବେନି, ଯାହା ଯାହା ଫିଲ୍ଅପ୍ କରିବାକୁ ଅଛି ତାଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆଗରୁ ସେମାନେ ସାଇଲେଣ୍ଟ ରହୁଥିଲେ ଏବଂ ଇଲେକ୍ସନ କମିଶନଙ୍କର ଯେଉଁ ଅଖଣ୍ଡ କ୍ଷମତା ଅଛି ୟାକୁ ନେଇ ଇଲେକ୍ସନ ପିଟିସନ ବି ଦାୟର ହେଇପାରେ ପରବର୍ତ୍ତୀ ସମୟରେ ହାଇକୋର୍ଟରେ ବା ସୁପ୍ରିମକୋର୍ଟରେ ଏବଂ ତାକୁ ଚ୍ୟାଲେଞ୍ଜ କରାଯାଇପାରେ। ତେଣୁ ଇଲେକ୍ସନ ନୋମିନେସନ ଫାଇଲ୍ ବେଳେ କୌଣସି ବ୍ଲାଙ୍କ ସ୍ପେସ୍ ନ ରଖିବାକୁ ସେ ସବୁ ପ୍ରାର୍ଥୀମାନଙ୍କୁ କହୁଛନ୍ତି, କାରଣ ଏଇଠି ରିଟର୍ଣ୍ଣିଂ ଅଫିସର ତାଙ୍କର ଏଇସବୁ ଯଦି ଦୁର୍ବଳତା ବା ଗ୍ୟାପ୍ସ ଦେଖିବେ ତାଙ୍କର ନମିନେସନ ବା ମନୋନୟନ ପତ୍ର ଖାରଜ କରିଦେବେ। ଆଉ ଏଥର ଗୋଟେ ଭଲ ଖବର ହେଉଛି, ଆପଣ ଜାଣିଥିବେ ଇଭିଏମ୍ରେ ପ୍ରାର୍ଥୀଙ୍କର ଫଟୋ ରହୁଛି। ଯେଉଁ ବୁଢ଼ା ବୁଢ଼ୀ ଲୋକ, ବୃଦ୍ଧ ଲୋକ ଯେଉଁମାନେ ଜାଣିପାରୁନଥିଲେ, ଗୋଟେ ଚିହ୍ନକୁ ହୁଏତ ମନେ ରଖିପାରୁନଥିଲେ, ସେମାନଙ୍କୁ ଏଥର ସୁବିଧା କରାଯାଉଛି। ତେଣୁ ଗୁଡ଼ାଏ ସଂସ୍କାରମୂଳକ ପଦକ୍ଷେପ ଏଥରକ ନିର୍ବାଚନ ପରିଚାଳନା ନିଆଯାଇଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ।